ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ ନିଖୋଜ। ଗତ ସୋମବାରଠାରୁ ଅରୁଣାଚଳ ପ୍ରଦେଶରେ ନିଖୋଜ ଥିବା ଭାରତୀୟ ବାୟୁସେନାର ବିମାନ N-32ରେ ପାଇଲଟ ଥିଲେ ଓଡ଼ିଆ ଯୁବକ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ସୁନୀତଙ୍କର ବାପା ସୁରେନ୍ଦ୍ରନାଥ ମହାନ୍ତି ମଧ୍ୟ ଜଣେ ପାଇଲଟ। ସୁନୀତଙ୍କ ପରିବାର ଏବେ ଦିଲ୍ଲୀରେ ରହୁଛନ୍ତି। ଗତ ସୋମବାର ଦିନ ଅପରାହ୍ନ 1:25ରେ ଆସାମର ଜୋରହାଟରୁ ବାୟୁସେନା ବିମାନ AN-32 ଉଡ଼ାଣ ଆରମ୍ଭ କରିଥିଲା। ଏହା ଅରୁଣାଚଳ ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଅବତରଣ କରିଥାନ୍ତା। ହେଲେ ଅବତରଣ ପୂର୍ବରୁ ଏହି ବିମାନ ସହିତ ସମ୍ପର୍କ ଛିନ୍ନ ହୋଇଥିଲା। N-32 ବିମାନରେ 8 ଜଣ କ୍ରୁ ମେମ୍ବରଙ୍କ ସମେତ 13 ଜଣ ଯାତ୍ରା କରୁଥିଲେ। ନିଖୋଜ ହେବା ପରେ N-32 ବିମାନକୁ ଠାବ କରିବା ପାଇଁ ବାୟୁସେନାର ବହୁ ହେଲିକପ୍ଟର, ସୁଖୋଇ 30 ବିମାନ ଓ C-130J super Hercules ବିମାନ ନିୟୋଜିତ କରାଯାଇଛି। ଆଜି ପଞ୍ଚମ ଦିନ ସୁଦ୍ଧା ବିମାନର କୌଣସି ସନ୍ଧାନ ମିଳିପାରିନାହିଁ। ପାଗ ଖରାପ ଥିବା ଯୋଗୁଁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ଓ ପାଗ ଖରାପ ଥିବା ଯୋଗୁଁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହେଉଥିବା ସୂଚନା ଦିଆଯାଇଛି। ରୁଷ ନିର୍ମିତ N-32 ବିମାନକୁ ଭାରତୀୟ ବାୟୁସେନା ପରିବହନ କାମରେ ବ୍ୟବହାର କରିଥାଏ। ପୂର୍ବରୁ 2016ରେ ଚେନ୍ନାଇରୁ ପୋର୍ଟ ବ୍ଲେୟାର ଯାଉଥିବା ବେଳେ N-32 ବିମାନ ନିଖୋଜ ହୋଇଯାଇଥିଲା, ଯାହାକୁ ପରେ ବି ଠାବ କରାଯାଇ ପାରିନଥିଲା। ଏ ବିମାନରେ 29 ଜଣ ଯାତ୍ରା କରୁଥିଲେ।
ନିଖୋଜ ହେବା ଖବର ତା ବାବା ତ ପ୍ରଥମେ କହିଥିଲା ଫୋନ୍ କରିକିରି। ପରେ ଆମେ ତା ପରଦିନ ସୋମବାର ଦିନ ନିଖୋଜ ଘଣ୍ଟେ 25ରେ ହେଇଛି। ଆମେ ମଙ୍ଗଳବାର ଦିନ ଆମେ ଜାଣିବାକୁ ପାଇଲୁ, ପେପରରେ ଦେଖିଲୁ ଯେ AN-32 ବିମାନ ନିଖୋଜ ହୋଇଯାଇଛି। ସେଇ ଭିତରେ ଆମର ସୁମିତ ମହାନ୍ତି ଥିଲେ। ତେଣୁ ସେ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭାରି ଉଦ୍ବେଗ ସୃଷ୍ଟି ହେଇଛି। ଆଉ ସମସ୍ତେ ଘରେ ଦୁଃଖରେ ଖାଇ ନ ପିଇକିରି ସମସ୍ତେ ତାକୁ ମନେ ପକେଇ ଝୁରୁଛନ୍ତି।
ଆମକୁ ତ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ଆମେ ସୁଖରେ ଅଛୁ କି? ଆମ ପିଲା କେମିତି ଭଲରେ ଫେରିବେ, ଆମେ ସେତିକି ଆଗ ଭଗବାନଙ୍କୁ ଡାକୁଛୁ। ଆପଣ କେମିତି ସେ ଆମ ପିଲାକୁ ସୁରକ୍ଷିତରେ ଆଣିବେ।
ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଇଁ ବଢୁଛି ଅଡୁଆ। ପୂର୍ତ୍ତ ବିଭାଗ ଜେଇଙ୍କୁ ବିଚ୍ ରାସ୍ତାରେ କାନ ଧରି ଉଠବସ୍ କରାଇବା ଘଟଣା ବେଳକୁ ବେଳ ତେଜିବାରେ ଲାଗିଛି। ନିର୍ଯାତିତ ଜେଇଙ୍କ ପତ୍ନୀଙ୍କ ଏତଲା ଆଧାରରେ ବିଧାୟକଙ୍କ ବିରୋଧରେ ଆଦିବାସୀ ଉତ୍ପୀଡ଼ନ ମାମଲା ରୁଜୁ କରିଛି ପାଟଣାଗଡ଼ ପୋଲିସ। ପତ୍ନୀଙ୍କ ଅପହରଣ ଅଭିଯୋଗ ପରେ ଜେଇଙ୍କୁ କଣ୍ଟାବାଞ୍ଜି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସେପଟେ ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ ଧମକ ଦେଇଛି, ବିଧାୟକଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ହେବ ଆନ୍ଦୋଳନ।
ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଉଠବସ୍ କରିବା। ଶେଷରେ ଆଇନ ଜାଲରେ ଛନ୍ଦି ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ରୁଜୁ ହୋଇଛି ଆଟ୍ରୋସିଟି ମାମଲା। ସେପଟେ କଣ୍ଟାବାଞ୍ଜି ଅଞ୍ଚଳରୁ ନିର୍ଯାତିତ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇ କହିଛନ୍ତି, ନିମ୍ନମାନର ରାସ୍ତା କାମ ପାଇଁ ବିଧାୟକ ସରୋଜ ମେହେର ତାଙ୍କୁ ଉଠବସ୍ କରାଇଥିଲେ। ଆଉ ବିଧାୟକଙ୍କ ଧମକପୂର୍ଣ୍ଣ ନିର୍ଦ୍ଦେଶରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ଅପମାନିତ କରିବା ପରେ ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ଖଡ଼ିଆଳକୁ ନେଇଯାଇଥିଲେ। ଘଟଣା ଆଗକୁ ବଢ଼ିବା ପରେ ବିଧାୟକ ନିଜେ ଖଡ଼ିଆଳ ଯାଇ ତାଙ୍କୁ ବେଲପଡ଼ା ଥାନାକୁ ଆଣିଥିଲେ ବୋଲି କହିଛନ୍ତି ଜେଇ।
ମାନେ ପାଟଣାଗଡ଼ ବିଧାୟକ ଖରିଆରକୁ ମୋତେ ଆଣିବା ପାଇଁ ଯାଇଥିଲେ। ମୋତେ କହିଲେ, ଆମେ ନେତା ଲୋକ, ସେମିତି କଲେ ଆମେ ସେମିତି କରୁ, ଆଉ ତୁମେ ଏମିତି ଖରାପ ଭାବୁଛ କି? ଖରାପ ଭାବନି ବୋଲିକି ସେ କହିଲେ।
ବାକି ତ ସବୁ ତଦନ୍ତ ସାପେକ୍ଷ ଅଛି, ଏବେ ତଦନ୍ତ ଚାଲିଛି ତାର। ଆଉ ତାକୁ ଉଦ୍ଧାର କରିକି ତାଙ୍କୁ ମେଡ଼ିକାଲ କରିକି ତାଙ୍କୁ ଘରକୁ ହ୍ୟାଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଯେଉଁ କେସ୍ ହେଲା ପରେ ତାର ତଦନ୍ତ ଚାଲିଛି। ତାର ରିକଭରି କରିକିରି ତାକୁ କଣ୍ଟାବାଞ୍ଜି ପାଖରୁ ଆମେ ଉଦ୍ଧାର କରିକି ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କରିଛୁ। ଆଉ ବାକି ତଦନ୍ତ ଚାଲିଛି।
ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କୁ ସବୁ ସ୍ତରରୁ ବିରୋଧ। ଗିରଫ ଦାବି କରିଛି ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ। କହିଛି, ଜେଇ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ବିଧାୟକ ନିର୍ଯାତନା ଦେଇଛନ୍ତି। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବଙ୍କ ସହ ପୋଲିସ ଡିଜିଙ୍କୁ ଭେଟିଛି ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ସେପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଯେଉଁ ରାସ୍ତା କାମକୁ ନେଇ ଏତେ ସବୁ କାଣ୍ଡ, ତାର ଅନୁଧ୍ୟାନ କରାଯିବ।
ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅନୁରୋଧ କରମୁ ଯେ ତୁରନ୍ତ ପାଟଣାଗଡ଼ ଏମଏଲଏ ସରୋଜ ମେହେରକେ ତାର ପଦବୀରୁ ବହିଷ୍କାର କରୁ, ରଦ୍ଦ କରୁ ଏବଂ ତାକୁ ବିଜେଡ଼ି ପାର୍ଟିରୁ ଏନ୍ତା ଲୋକ ରହିବାର ଦରକାର ନାହିଁ, ତାକେ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଆମେ ସରକାରଙ୍କ ପଦକ୍ଷେପକୁ ଆମେ ଅପେକ୍ଷା କରିବୁ ନା, ଆମେ ତ ଜଣେଇଛୁ ଜଷ୍ଟ, ସରକାର ପଦକ୍ଷେପ ନିଅନ୍ତୁ, ତାପରେ ଆମେ ନିମ୍ନମାନର କାମ ହେଇଛି ତା ଅର୍ଥ ନୁହଁ ଯେ ସିଏ ଆଇନ ହାତକୁ ନେବେ।
ତା ପାଇଁ ତ ବ୍ୟବସ୍ଥା ଅଛି, ସେ ଅନୁସାରେ ତଦାରଖ କରନ୍ତୁ। ଯଦି କିଏ ସେ ଦୋଷୀ ଅଛି, ତାକୁ ଦଣ୍ଡ ଦିଆଯାଉ।
ମାନେ ମୁଁ ବୁଝୁଛି ସେ କେଉଁ ଡିପାର୍ଟମେଣ୍ଟ କାମ ରାସ୍ତା। ଯଦି ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ତାକୁ ମୁଁ ଲଗେଇ କଣ୍ଟାକ୍ଟ କରୁଛି ଏକ୍ଜିକ୍ୟୁଟିଭ ସହିତ। ଯଦି ସେ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଇନକ୍ୱାରି କରିକି ଅର୍ଡ଼ର ଦିଆଯିବ, ଇନକ୍ୱାରି କରିକି।
କ୍ଷମତାର ସାଂଘାତିକ ଅପବ୍ୟବହାର, ଜନପ୍ରତିନିଧି ହୋଇ ଆଇନର ଖୋଲା ଉଲ୍ଲଂଘନ, ନିମ୍ନମାନର ରାସ୍ତା କାମ ପାଇଁ ବିଚ୍ ରାସ୍ତାରେ ଜେଇଙ୍କୁ ନିର୍ଯାତନା, ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ବଢୁଛି ଚାପ। ଏବେ ମାମଲା ରୁଜୁ କରି ପୋଲିସ କି ପଦକ୍ଷେପ ନେଉଛି ତା ଉପରେ ଅଟକିଛି ନଜର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୋଜ ଜେନା ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ପିଏମ୍ କିଷାନ ଓ କାଳିଆ ଯୋଜନା ହିତାଧିକାରୀ ତାଲିକାକୁ ନେଇ ବିବାଦ। ପିଏମ୍ କିଷାନ ଯୋଜନା ପାଇଁ ଜୁଲାଇ 31 ସୁଦ୍ଧା ରାଜ୍ୟର ପୂର୍ଣ୍ଣାଙ୍ଗ ହିତାଧିକାରୀଙ୍କ ତାଲିକା ଦେବାକୁ କେନ୍ଦ୍ର ଚିଠି ଲେଖିବା ପରେ ବଢ଼ିଛି ବିବାଦ। ବିଜେପି କହିଛି, କୃଷକଙ୍କ ସ୍ୱାର୍ଥ ଆଗରେ ରାଜନୈତିକ ଉଦ୍ଦେଶ୍ୟ ରଖା ନଯାଉ। କୃଷିମନ୍ତ୍ରୀ କହିଛନ୍ତି, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରୁଥିବାରୁ ତାଲିକା ଦେବାରେ ବିଳମ୍ବ ହେଉଛି। ନିର୍ବାଚନ ସରିଲା, ତଥାପି ଥମିଲାନି କିଷାନ ସ୍କିମ୍ ଓ କାଳିଆ ଯୋଜନା ବିବାଦ। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପୂର୍ଣ୍ଣାଙ୍ଗ ହିତାଧିକାରୀ ତାଲିକା ଦେବାକୁ ଚିଠି ଲେଖିବା ପରେ ବଢ଼ିଛି ରାଜନୈତିକ ଛକାପଞ୍ଝା। ହିତାଧିକାରୀ ତାଲିକା ପାଇଁ ଜୁଲାଇ 31 ଡେଡଲାଇନ୍ ଦେଇଛି କେନ୍ଦ୍ର। ବିଜେପି କହିଛି, ନିର୍ବାଚନ ଆଗରୁ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ମାତ୍ର 12,45,000 ହିତାଧିକାରୀଙ୍କ ତାଲିକା ଦେଇଛନ୍ତି। କିନ୍ତୁ କାଳିଆ ଯୋଜନାରେ ପ୍ରସ୍ତୁତ କରିଛନ୍ତି ପ୍ରାୟ 75 ଲକ୍ଷ ହିତାଧିକାରୀଙ୍କ ତାଲିକା। କୃଷକଙ୍କ ହିତ ପାଇଁ ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖନ୍ତୁ ନାହିଁ।
ବର୍ତ୍ତମାନ ନିର୍ବାଚନ ସରିଯାଇଛି। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ସରକାରକୁ କାମ କଲେ ଓଡ଼ିଶାର ଚାଷୀକୂଳ ଉପକୃତ ହେବେ। ତେଣୁ ଆମେ ଆପିଲ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସମୟସୀମା ମଧ୍ୟରେ ରାଜ୍ୟ କେନ୍ଦ୍ରକୁ ତାର ଚିଠା ପ୍ରଦାନ କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳଙ୍କୁ ଉପକୃତ କରନ୍ତୁ।
ସେପଟେ ନୂଆ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କେନ୍ଦ୍ରକୁ ରାଜ୍ୟ ଦେଇଥିବା 12,45,000 ହିତାଧିକାରୀଙ୍କ ଭିତରୁ 9,30,000 ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ମିଳିସାରିଛି। ତେବେ ହିତାଧିକାରୀ ଚୟନ ପ୍ରକ୍ରିୟାରେ କେନ୍ଦ୍ର କିଛି ନୂଆ ନିୟମ ଲାଗୁ କରିଥିବାରୁ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତିରେ ବିଳମ୍ବ ହେଉଛି।
ସେ ଏକ୍ସକ୍ଲୁଜନ କ୍ରାଇଟେରିଆକୁ ବିଧିବଦ୍ଧ ଭାବରେ ତର୍ଜମା କରି ଦିଆହେଉଛି ଏବଂ ଏବେ ଯେଉଁ ଟାର୍ଗେଟ୍ ଦେଇଛନ୍ତି କେନ୍ଦ୍ର ସରକାର, ସେଇଟା 2011 ଏଗ୍ରିକଲଚର ସେନ୍ସସ୍ ଅନୁସାରେ 46 ଲକ୍ଷ ପାଖାପାଖି ବେନିଫିସିଆରୀଙ୍କୁ ଦେବା ପାଇଁ ଗୋଟେ ଟାର୍ଗେଟ୍ ଦେଇଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ। ଜୁଲାଇ 31 ତାରିଖ ସୁଦ୍ଧା ଦେବାକୁ କେନ୍ଦ୍ର ସରକାର କହିଛନ୍ତି।
ପୂର୍ବରୁ ଥିଲା 42 ଲକ୍ଷ, ହେଲା 75 ଲକ୍ଷ। ମାନେ କାଳିଆ ସ୍କିମ୍ରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 33 ଲକ୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୁରା ଦମରେ ଲାଗି ପଡ଼ିଛି ପ୍ରଶାସନ। ସେ ଭିତରେ ପିଏମ୍ କିଷାନ ଯୋଜନାର ତାଲିକା ପ୍ରସ୍ତୁତିରେ ନୂଆ ନିୟମ ବାଧକ ସାଜୁଛି ବୋଲି ସରକାର ଦେଉଛନ୍ତି ସଫେଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। 9 ତାରିଖରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ତାରିଖରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା ରହିଛି। ଆୟୁଷ୍ମାନ ଭାରତ, ଫୋନି କ୍ଷୟକ୍ଷତି, ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ନବୀନ। ଦୁଇ ନେତାଙ୍କ ସମ୍ଭାବ୍ୟ ଭେଟଘାଟ ପଛରେ ବିଜେଡିର ଇଣ୍ଡିଆ ଆଭିମୁଖ୍ୟ କଥା ଉଠିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି।
ମୋଦିଙ୍କ ଦ୍ୱିତୀୟ ଇନିଂସ, ନବୀନଙ୍କ ପଞ୍ଚମ ଇନିଂସ। ସରକାର ଗଠନ ପରେ ଦୁଇ ନେତାଙ୍କ ଭିତରେ ହୋଇନି ଭେଟଘାଟ। 9ରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 11 ତାରିଖରେ ଏ ଦୁଇ ଶୀର୍ଷ ନେତୃତ୍ୱଙ୍କ ଭିତରେ ହୋଇପାରେ ଭେଟଘାଟ, ଯାହାକୁ ନେଇ ଚର୍ଚ୍ଚା ଜୋର। ନିର୍ବାଚନୀ ସଫଳତା ପରେ ପ୍ରଥମ ସାକ୍ଷାତରେ ଦୁଇ ନେତା ପରସ୍ପରକୁ ଶୁଭେଚ୍ଛା ଜଣାଇବା ସ୍ୱାଭାବିକ। ତା ସହ ରାଜ୍ୟର ଅନେକ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉତ୍ଥାପନ କରିପାରନ୍ତି ନବୀନ। ଆୟୁଷ୍ମାନ ଯୋଜନାରେ ଓଡ଼ିଶାର ସାମିଲ ସମ୍ଭାବନା ଆଲୋଚନାର ପ୍ରମୁଖ ପ୍ରସଙ୍ଗ ପାଲଟିପାରେ। ଫୋନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ବାଦ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ, ରେଳବାଇ ସହାୟତା କଥା ମଧ୍ୟ ଦୁଇ ନେତାଙ୍କ ଆଲୋଚନାରେ ପାଇପାରେ ସ୍ଥାନ। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନବୀନ ଆଉ କେନ୍ଦ୍ର ସହ ମୁକାବିଲା ମୁଡ୍ରେ ନାହାନ୍ତି। ତେଣୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ନବୀନ।
ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବି କରିଛନ୍ତି, ଆଉ ମୁକାବିଲା ନୁହେଁ, ସିଏ କୋଅପରେସନ୍ କରିବେ। ମାନେ ଆଗ ଭଳି କୌଣସି ଜିନିଷରେ ସେ ମୁକାବିଲା କରୁନାହାନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ କେନ୍ଦ୍ର ସହିତ ସହଯୋଗ କରିବେ।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଖାଲି ଆୟୁଷ୍ମାନ ଯୋଜନା ନୁହେଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ପାଇଁ କିଛି ଅଧିକ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସାଂସଦଙ୍କ ମତ ହେଲା, ରାଜ୍ୟର ବିକାଶ ପାଇଁ ଦୁଇ ନେତାଙ୍କ ଭିତରେ ସକାରାତ୍ମକ ପରିବେଶରେ ହେବ ଆଲୋଚନା।
ସ୍ୱାସ୍ଥ୍ୟ ବିଭାଗ କ'ଣ, ସାରା ଓଡ଼ିଶା ପାଇଁ ମଧ୍ୟ ବହୁତ ଅର୍ଥ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି। ଏଥର ମଧ୍ୟ କରିବେ ବୋଲି ସମସ୍ତେ ମୁଁ ଆଶା କରେ। ମୁଁ କହିବା କଥା, ଏଇ ଆୟୁଷ୍ମାନ କଥାରେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରାଯାଉ। ତାର କାରଣ ହେଲା, ଏଇଟା ଗୋଟେ ଦେଖନ୍ତୁ, ଓଡ଼ିଶାରେ ସବୁଥିରୁ ବେଷ୍ଟ ହେଉଛି, ଆମେ ବହୁତ ଲୋକଙ୍କୁ ସେବା ଦେଇସାରିଲୁଣି। ତେଣୁ ସେମାନେ ଦିଅନ୍ତୁ ପ୍ରପୋଜାଲ। ଯେତେବେଳେ ପୁରା ଫାଇନାଲ୍ ହେବ, ଆମେ ଏକ୍ଜାମିନ୍ କରିବୁ ଡିପାର୍ଟମେଣ୍ଟରେ, ଦେନ୍ ଫାଇନାଲ୍ ଷ୍ଟେଜ୍କୁ ଆସିଲା ପରେ let you know.
ସେ ଯାଉଛନ୍ତି, ସେ ଜାଣିବେ କ'ଣ କଥା ହେବେ, ମୋର କିଛି ଠିକ୍ ନାହିଁ କହିବା। କିନ୍ତୁ ମୁଁ ଭାବୁଛି, ଦେଖନ୍ତୁ, ମୁଁ ବାରମ୍ବାର କୁହେ, ଏବେ ବି କହିବି, ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ହୁଏ ନାହିଁ, ବର୍ଣ୍ଣ ହୁଏ ନାହିଁ, ରଙ୍ଗ ହୁଏ ନାହିଁ। ବିକାଶ ମାନେ ବିକାଶ। ଲୋକମାନେ ବିକାଶ ଚାହୁଁଛନ୍ତି। ଆଉ ସେ ରାଜନୀତିର ମାନେ କ'ଣ ଯଦି ଲୋକଙ୍କର ବିକାଶ ହେଲା ନାହିଁ? Development is the only agenda and which should be the only agenda. ମୁଁ ଭାବୁଛି ସକାରାତ୍ମକ ପରିବେଶରେ ସୃଜନାତ୍ମକ ଆଲୋଚନା ହେବ।
ଲୋକସଭା ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ରହିଛି ଚର୍ଚ୍ଚାରେ। ତାଛଡ଼ା ନିର୍ବାଚନ ବେଳେ ନବୀନ କହିଥିଲେ, ରାଜ୍ୟ ସ୍ୱାର୍ଥ ପୂରଣ ପାଇଁ ଯେଉଁ ଦଳ ସହଯୋଗ କରିବ, ବିଜେଡି ତାକୁ ସମର୍ଥନ କରିବ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ନବୀନ ମୋଦି ସାକ୍ଷାତକୁ ନେଇ ଢେର ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦାୟିତ୍ୱ ଗ୍ରହଣ ପରେ ଓଡ଼ିଶା ଫେରୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଶନିବାର ଓଡ଼ିଶାରେ ପହଞ୍ଚି ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ପ୍ରତାପ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବେ। ଏହାପରେ ଏମାନଙ୍କ ପାଇଁ ଆୟୋଜିତ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଏ କାର୍ଯ୍ୟକ୍ରମରେ ପାଖାପାଖି 5000 ବିଜେପି ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଓ ପ୍ରତାପଙ୍କ ପାଇଁ ସଜବାଜ। ରାଜ୍ୟ ବିଜେପି କରିବ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ମୋଦିଙ୍କ ସେକେଣ୍ଡ ଇନିଂସରେ ଦୁଇ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱ ନେବା ପରେ ଶନିବାର ଓଡ଼ିଶା ଫେରୁଛନ୍ତି। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ପଶୁସମ୍ପଦ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସକାଳ 9ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଉଭୟ ପୁରୀ ଯିବେ। ମହାପ୍ରଭୁଙ୍କ ଦର୍ଶନ ପରେ କିଛି ସାଂଗଠନିକ କାର୍ଯ୍ୟରେ ଯୋଗଦେବେ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଉଭୟ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲା ସଭାପତି ତଥା ଦଳର ସଂଖ୍ୟାଧିକ ବରିଷ୍ଠ କର୍ମକର୍ତ୍ତା ବି ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଜଗନ୍ନାଥଙ୍କ ଦର୍ଶନ କରିବେ ପୁରୀରେ। ପୁରୀରେ ଦର୍ଶନ କରି ତାଙ୍କର ପୁରୀ ସ୍ଥାନୀୟ କାର୍ଯ୍ୟକ୍ରମ କିଛି ଅଛି, ତାକୁ ଆଟେଣ୍ଡ କରି ପୁଣି ଅପରାହ୍ନ 4ଟା ବେଳେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଦଳ ତରଫରୁ ତାଙ୍କୁ ଏଠି କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ, ବିଧାୟକ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଭୁବନେଶ୍ୱର ଏବଂ ପାଖପାଖ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତିମାନେ ଆସୁଛନ୍ତି।
ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ପ୍ରଦର୍ଶନୀ ପଡ଼ିଆରେ ବିରାଟ ମଞ୍ଚର ଆୟୋଜନ କରାଯିବା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 5000 ସମର୍ଥକଙ୍କୁ ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏଠାରୁ ଦଳର ମାନସ ମନ୍ଥନ କେବେ ହେବ ତାହା ସ୍ଥିର ହେବ ବୋଲି ବିଜେପି କହିଛି।
ଇଏ ପୁରାପୁରି ଭାବରେ ଏକ ସମ୍ବର୍ଦ୍ଧନା ସଭା ଏବଂ ଭାରତୀୟ ଜନତା ପାର୍ଟିର ଏଠି ସମସ୍ତ ବିଜୟୀ ବିଧାୟକ, ସମସ୍ତ ବିଜୟୀ ସାଂସଦଙ୍କୁ ବି ତାଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସମ୍ବର୍ଦ୍ଧିତ କରାଯିବ। ତେଣୁକରି ଇଏ ପୁରାପୁରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ରୂପରେଖକୁ ନେଇକି ଏହି ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଆଗାମୀ ଦିନର ରୂପରେଖକୁ ଧରିକି ଭାରତୀୟ ଜନତା ପାର୍ଟି ଆଗକୁ ଚାଲିବ।
ରାଜ୍ୟରେ ଏଥର ନିର୍ବାଚନରେ ପୂର୍ବ ଅପେକ୍ଷା ବିଜେପି ଭଲ ପ୍ରଦର୍ଶନ କରିଛି। ତେଣୁ ଏଭଳି ଆୟୋଜନ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ବରିଷ୍ଠ ନେତା ଦାମୋଦର ରାଉତ। ଦାମ ବିଜେଡିକୁ ଫେରିବା ନେଇ ଜୋର ହୋଇଛି ଚର୍ଚ୍ଚା। ବିଧାୟକ ପୁଅ ସମ୍ବିତ ରାଉତରାୟଙ୍କ ମନ୍ତବ୍ୟ ଦାମଙ୍କ ଘର ବାହୁଡ଼ା ସମ୍ଭାବନାକୁ ଆହୁରି ତେଜିଛି। ବାଲିକୁଦା ଏରସମା ଆସନରୁ ବିଜେପିରୁ ଲଢ଼ି ହାରିବା ପରେ ଦାମଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ ପୁଅ ସମ୍ବିତଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ତାର ଉତ୍ତରରେ ସମ୍ବିତ କହିଛନ୍ତି, ବିଜେପିରେ ବାପା ଖୁସି ନଥିବା ମୋର ଅନୁଭବ ହେଉଛି। ରାଜନୈତିକ କ୍ୟାରିୟର ଉପରେ ଜିତିବା ହାରିବାର କୌଣସି ପ୍ରଭାବ ପଡ଼ିନଥାଏ। ରାଜନୀତିରେ ସବୁ ସମ୍ଭବ। ତାଛଡ଼ା ବାପା ଜଣେ ପରିପକ୍ୱ ନେତା, ସେ ବର୍ଜନୀୟ ନେତା ନୁହନ୍ତି ବୋଲି କହିଛନ୍ତି ସମ୍ବିତ।
ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା, ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି ସେ କାଲି ସକାଳେ ହୁଏତ ଦଳକୁ ଫେରିପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? ବରଂ ସବୁ କିଛି ରାଜନୀତିରେ ସମ୍ଭବ। ଆପଣ ଦେଖୁନାହାନ୍ତି, ଅସମ୍ଭବ ଜିନିଷ ସମ୍ଭବ ହେଉଛି। ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି।
ବିଜେଡି ଫେରିବା ଚର୍ଚ୍ଚାକୁ ସେପଟେ ହଜମ କରିପାରି ନାହାନ୍ତି ଦାମୋଦର। ଓଲଟା ବିଧାୟକ ପୁଅ ସମ୍ବିତ ରାଉତରାୟଙ୍କ ଟିପ୍ପଣୀ ଉପରେ କରିଛନ୍ତି କଟାକ୍ଷ। କହିଛନ୍ତି, ବିଜେପିରେ ମୁଁ ଖୁସି ନାହିଁ ବୋଲି କେମିତି ଜାଣିଲେ ପୁଅ ସମ୍ବିତ? ବିଜେଡି ସୁପ୍ରିମୋ ମୋତେ ଦଳରୁ କାଢ଼ି ଦେଇଥିଲେ, ବିଜେପି ମୋତେ ଆପଣାଇଲା। ପୁଣି ବିଜେଡିକୁ ଫେରିବା ନେଇ କେହି ତାଙ୍କ ସହ ଆଲୋଚନା କରି ନଥିବା କହିଛନ୍ତି ଦାମ।
ରାଉତରାୟ ବିଜେଡି ବିଧାୟକ, ସିଏ କେମିତି ଜାଣିଲେ ମୁଁ ଖୁସି ନାହିଁ ବୋଲି? ସେ ତ ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଖୁସି ଅଛି ନାହିଁ ସେ କେମିତି ଜାଣିବେ? ମୁଁ ଯେଉଁ ଦଳରେ ଅଛି, ନିଷ୍ଠାର ସହିତ ସେ ଦଳରେ ଅଛି। ଆଉ ତାଙ୍କର ସୁପ୍ରିମୋ ଚାହିଁବେ, ତାଙ୍କୁ କ'ଣ କିଏ ଚାହିଁଥିଲା ଦଳରୁ ବହିଷ୍କାର କରିବା ପାଇଁ? ସେ ମୋତେ ଦଳରୁ ବହିଷ୍କାର କରିଦେଇଥିଲେ। ଆଉ ଭାରତୀୟ ଜନତା ପାର୍ଟି ବାଲା ମୋତେ ସାଦରେ ନିମନ୍ତ୍ରଣ କଲେ, ମୁଁ ତାଙ୍କ ଦେହରେ ଯୋଗ ଦେଇଥିଲି। କଥା ତ ଏଇଠି ରହିଛି। ତେଣୁ ସିଏ କାହିଁ କହିବେ, ମୁଁ କାହିଁ ଶୁଣିବି? କ'ଣ କଥା ରିଆକ୍ସନ୍ ଦେବି ଜାଣିନି କିଛି ତ।
ପରବର୍ତ୍ତୀ ଖବରକୁ ଯିବା। ମୌସୁମୀ ଆସିବାରେ ବିଳମ୍ବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବ ଏବଂ ଏହାର 10 ଦିନ ପରେ ଓଡ଼ିଶାରେ ପହଞ୍ଚିବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଥିବାବେଳେ ଆସନ୍ତାକାଲିଠୁ ସାରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବ। 3 ଦିନ ଧରି ରାଜ୍ୟରେ ଏଭଳି ପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 5 ତାରିଖ ସୁଦ୍ଧା ମୌସୁମୀ କେରଳ ଏବଂ 12 ତାରିଖ ସୁଦ୍ଧା ଏହା ଓଡ଼ିଶା ଛୁଇଁବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
इसमें कोस्टल उड़ीसा में मैनी प्लेसेस पर रेनफॉल होने की संभावना है और कुछ जगहों पे इंटीरियर में भी कुछ जगह पे रेनफॉल नेक्स्ट 24 आवर्स में हो सकती है। उसका मुख्य रीज़न तो यही है कि एक साइक्लोनिक सर्कुलेशन है उड़ीसा के ऊपर अब 3.1 मीन सी लेवल, तो उसकी वजह से आप अभी पूरा दिन जो है नेक्स्ट 24 आवर्स तक क्लाउडिंग रहने की संभावना है और थंडरस्टॉर्म और आपका लाइटनिंग भी नेक्स्ट 24 आवर्स तक कोस्टल उड़ीसा में थोड़ा ज़्यादा रहेगा।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ବିବାହ। ସମ୍ବଲପୁରର ସମସ୍ତ ପଡ଼ାର ପତ୍ରପେଣ୍ଡି ଓ ଗୁଆ ଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ବିଭିନ୍ନ ରୀତିନୀତି ସବୁ ହୋଇଛି। ଆଜି ସକାଳୁ ଗଣ୍ଠାଳ ପିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କ ଆଗମନ ଭଳି ଅନେକ ଅନନ୍ୟ ବିଧି ସମ୍ପନ୍ନ ହୋଇଥିବା ବେଳେ ମହାଦେବଙ୍କର ଦେବ ଗଣଶନ କାର୍ଯ୍ୟ ମଧ୍ୟ ସରିଛି। ମୋଦିପଡ଼ା ଜଗେଶ୍ୱର ବାବାଙ୍କ ମନ୍ଦିରରେ ପଡ଼ାର ମହିଳାମାନେ ମହାଦେବଙ୍କୁ ତେଲ ହଳଦୀ ଲଗାଇବା ସହ ପରସ୍ପରକୁ ହଳଦୀ ମଖାଇ ଖୁସି ମନାଇଛନ୍ତି। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସରେ ଆଉ କିଛି ସମୟ ପରେ ପୋଲାଣ୍ଡକୁ ଭେଟିବ ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ରୁଷିଆକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା। ଆଜିର ମ୍ୟାଚ୍ ଜିତିବା ନେଇ ଭାରତର ମନୋବଳ ଦୃଢ଼ ରହିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।